ଜଗତସିଂହପୁର ଜିଲ୍ଲା ଏରସମା ଲବଣାକ୍ତ ତଟବନ୍ଧ ନୂତନ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହା ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ନୂତନ କାର୍ଯ୍ୟାଳୟ ଓ ବିଶ୍ରାମାଗାରର ଶିଳାନ୍ୟାସ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଦ୍ୱାରା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଜଳସମ୍ପଦ ମନ୍ତ୍ରୀଙ୍କ ସହିତ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ସାଂସଦ ପ୍ରତିନିଧି ପୀତବାସ ଗୋଛାୟତ, ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ, ମହାନଦୀ ସାଉଥ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି, ପୂର୍ବାଞ୍ଚଳ କଟକ ଏକ ଅତିରିକ୍ତ ମୁଖ୍ୟମନ୍ତ୍ରୀ ରାଧାମୋହନ ମିଶ୍ର, ଲବଣାକ୍ତ ତଟବନ୍ଧ ବିଭାଗର ଏସ୍ଡିଓ ଅମରେନ୍ଦ୍ର ନାଥ ବେହେରା, କନିଷ୍ଠ ଯନ୍ତ୍ରୀ ମନୋରଞ୍ଜନ ତ୍ରିପାଠୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ପୀତାମ୍ବର ତରାଇ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏରସମାରେ ବହୁ ବର୍ଷ ଧରି ତଟବନ୍ଧ କାର୍ଯ୍ୟାଳୟ ଭଡ଼ା ଆକାରରେ ଚାଲି ଆସୁଥିବାରୁ ସ୍ଥାୟୀ କାର୍ଯ୍ୟାଳୟ ଲାଗି ବିଭିନ୍ନ ସଂଗଠନ, ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଦାବି ହୋଇ ଆସୁଥିଲା। କିନ୍ତୁ ବିଭାଗ ପକ୍ଷରୁ ନୂତନ କାର୍ଯ୍ୟାଳୟ ଓ ବିଶ୍ରାମାଗାର ପାଇଁ ପଦକ୍ଷେପ ନିଆଯାଇଥିବାରୁ ସମଗ୍ର ଏରସମାବାସୀ ସ୍ୱାଗତ କରିଛନ୍ତି। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।